ଆରେ ବୁଝିଲୁ, ଆଜି ଦୋଳ। ଆଜି କିନ୍ତୁ ବହୁତ ବଢିଆ ଚାନ୍ସ, ସବୁ ଦୋଷ ମାଫ। ରୋମି ସହିତ ବେଶ ଭଲ ଭାବରେ ବୁଝି ବିଚାରି କଥାବାର୍ତ୍ତା କରିବୁ, ତାପରେ ଧୀରେ କି ସୁଯୋଗ ଦେଖି ଚୁପ୍ କରି I love you କହିଦବୁ। ବୁଝିପାରିଲୁ?
ଥାଉ ଥାଉ, ବହୁତ ହେଇଗଲା। ତମକୁ ଆଉ ଏସବୁ ଶିଖେଇବାକୁ ପଡିବନି। ଆଚ୍ଛା ବୁଝିଲୁ ରଣବୀର, ତୁ ଆଜି ରୋମିକୁ ଭଲ କରି ରଙ୍ଗ ଲଗେଇଦବୁ, ତାହେଲେ ଯାଇ ହବ। କଣ କହ?
ଯେମିତି ବି ହଉ, ଆଜି ରୋମିଙ୍କ ସହିତ ନିରୋଳାରେ ଦେଖା କରିବାକୁ ହିଁ ପଡ଼ିବ।
ଆରେ ଆସିଗଲେଣି, ଆସିଗଲେଣି,
ଆସିଗଲେଣି, ଆସିଗଲେଣି।
ଆସନ୍ତୁ, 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 ଆସନ୍ତୁ।
ଆସନ୍ତୁ, ଆସନ୍ତୁ,
ଏଇ ତ।
ଆରେ ଏଇ ତ ଅନୁ।
ଆସନ୍ତୁ, ଆସନ୍ତୁ।
ଆସ ଆସ, ଦେଖିବା ଆମର ଏଠି ରଙ୍ଗ ଖେଳ କେମିତି ହଉଛି।
ହଁ, ଆଜି ଭଳିଆ ଦିନ ରଙ୍ଗ ଖେଳିବାକୁ ପଡିବ। ଆଜି ହୋଲି, ରଙ୍ଗ ଦେଇ welcome
ନିଶ୍ଚୟ, ନିଶ୍ଚୟ। ଆରେ ଆରେ, ଏପଟକୁ, ଏପଟକୁ, ଏପଟକୁ।
ହଁ, ନିଶ୍ଚୟ, ନିଶ୍ଚୟ।
ସାର୍, ରଙ୍ଗ ନିଅନ୍ତୁ, ରଙ୍ଗ ନିଅନ୍ତୁ, ରଙ୍ଗ।
ହଁ, ଆଣ ଆଣ, ନେଇ ଆସ।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଏ ହାପି ହୋଲି। ଆରେ ତମେ ଏଠି ଏକା ଏକା ଛିଡା ହେଇଛ?
ନା, ମୁଁ ଯାଉଛି।
ରଙ୍ଗ ଖେଳୁନ କାହିଁକି? ଆଚ୍ଛା ଆଚ୍ଛା, ରଙ୍ଗ ଖେଳୁନ କୁହ, ରଙ୍ଗ ଖେଳିବାକୁ ଲୋକ ପାଉନ, ସେଇଆ ତ? ଆରେ ବୁଝିଛି ବୁଝିଛି, ସବୁ ବୁଝିଛି। ଆମର ବି ଏମିତିକା ସମୟ ଯାଇଛି, ସଂକୋଚ କରିବାର କିଛି ନାହିଁ। ଚାଲ ଚାଲ ଆସ। ଏ ଏ ଘୁଞ୍ଚ ଘୁଞ୍ଚ, ସମସ୍ତେ ଘୁଞ୍ଚ, ସମସ୍ତେ ଘୁଞ୍ଚ ଘୁଞ୍ଚ, ଚାଲ ଚାଲ। ଏ ଏ ଏ ଏ ରୋମି, ଏକା ଏକା ଛିଡା ହେଇଛୁ କାହିଁକି? ଏ ରଣ, ତମର ଭାବି ପତ୍ନୀ, ଏଥର ଯେତେ ପାର ରଙ୍ଗ ଲଗାଅ। ଆଁ?
ଏଇଟା କେବେ ବି ହେଇପାରିବନି। ଏଇ ଅଧିକାର କେବଳ ବିକ୍ରମଙ୍କର ଅଛି।
ଆରେ ଏ ଭୂତୁ, କଣ ଦେଖୁଛୁ କଣ? କିଛି ଗୋଟେ କହ। ରଣବୀର ଅଙ୍କଲ ପିଇସିଙ୍କୁ କେମିତି ରଙ୍ଗ ଲଗେଇବେ?
ଗିଲି ଗିଲି ଗି ଫୁସ୍ ଫୁସ୍ ଲେମନ ଜୁସ୍। ରଣଦୀପ ଅଙ୍କଲଙ୍କ ହାତ ବୁଲି ଯାଉ, ପ୍ଲିଜ ପ୍ଲିଜ ପ୍ଲିଜ।
ହେ ରଣ, କଣ କରୁଛୁ ତୁ? ପାଗଳ ହେଇଗଲୁ ନା କଣ?
ନା ମାନେ।
ଆରେ ରଣ, ରୁହ, କଣ କରୁଛ ତମେ? ନିଜ ମୁହଁରେ ନିଜେ ରଙ୍ଗ ଲଗାଉଛ।
ଏ ଭାଉଜ, ଭାଙ୍ଗ ଫାଙ୍ଗ ଖାଇନାହାନ୍ତି ତ?
ନା ନା, ମୁଁ କିଛି ବି ଖାଇନି, ବିଶ୍ୱାସ କର।
ରଣବୀର, ତମର କିଛି ଅସୁବିଧା ହେଇନି ତ?
ଲଜେନ୍ସ ଭାଇ, ମିଷ୍ଟି ପିସିଙ୍କୁ ପଳେଇବାକୁ କୁହ ଶୀଘ୍ର।
ପିସି।
କଣ ହେଲା ବାବା?
ତମର କଣ ଦେହ ଟିକେ ଖରାପ ଲାଗୁଛି କି? ଟିକେ ପାଣି ଫାଣି ଆଣି ଦେବି କି?
ତମେ ଏମିତି କରୁଛ କାହିଁକି?
ବୁଝିପାରୁନି ପ୍ରକୃତରେ, ହାତଟା ମୋର ମୋ କଣ୍ଟ୍ରୋଲ ବାହାରକୁ ଚାଲି ଯାଉଛି, ମୁଣ୍ଡଟା ବୁଲଉଛି, କଣ କରୁଛି କିଛି ବୁଝିପାରୁନି। ମୁଁ ଟିକେ ଭିତରକୁ ଯାଇ ରେଷ୍ଟ ନେଇପାରିବି?
ତମ ଦେହଟା ଖରାପ ଲାଗୁଛି? ତାହେଲେ ଟିକେ ବିଶ୍ରାମର ପ୍ରୟୋଜନ ଅଛି। ସେଇଆ ନା? ମୁଁ ବରଂ ତାଙ୍କୁ ଭିତରକୁ ନେଇଯାଉଛି, ଜାଣିଲ?
ହଁ, ନେଇଯାଅ, ନେଇଯାଅ।
ଆରେ ନା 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 ନା, ଅବିର ନୁହଁ, ଅବିର ଇଏ ହେଇଯାଇଛି। ତମେ ହାତକୁ ଏମିତି କର, ଏଥର ଚାଲ। କି କେଳେଙ୍କେରୀ ଘଟଣା, ଚାଲ ତ ତମେ।
ଭୂତୁ, ବି ରେଡି, ବିକ୍ରମ ଅଙ୍କଲ ଆସିଲେ ବୋଧେ। ଆରେ ହସିବାଟା ବନ୍ଦ କର ତ।
ରୋମି ଆସିବା ପାଇଁ ତ ମତେ କହିଲେ, ଠିକଣାଟା ତ ଏଇପଟେ। ଘର ଭିତରକୁ ପଶିବି କେମିତି? ଠିକଣା ଦେଖି ତ ଲାଗୁଛି ଯେ ଘରଟା ଏଇ ଛକରେ ହେଇଥିବ।
ବିକ୍ରମ ଅଙ୍କଲ, ଏ ବିକ୍ରମ ଅଙ୍କଲ, ବିକ୍ରମ ଅଙ୍କଲ, ଯା। ଓ Bikram uncle, Bikram uncle, Bikram uncle. ନା ନା, ଏ ଚନ୍ଦା ଲୋକଟା ବିକ୍ରମ ଅଙ୍କଲ ହେଇନଥିବେ।
ଭୂତୁ,
କୁଆଡେ ଯାଉଛୁ କହ ତ ତୁ?
ଲଜେନ୍ସ ଭାଇ, ଲଜେନ୍ସ ଭାଇ, ଲଜେନ୍ସ।
ଆରେ କିଏ ମାରିଲା ବେଲୁନଟା? ତୁ, ତତେ ଛାଡ଼ିବିନି ମୁଁ। ତୁ ମତେ ବେଲୁନଟା ମାରିଲୁ ନା? ତୁ ମାରିଲୁ ନା?
କେବଳ ଏତିକିରେ ରାଗି ଯାଉଛୁ ନା ଭାଇ? ଦେଖ ଏଥର ମୁଁ ତତେ କଣ କରୁଛି।
ଏଟା କିନ୍ତୁ ଠିକ ହଉନି ଦିଦି, ଏଟା କିନ୍ତୁ ଜମା ବି ଠିକ ହଉନି।
କେତେ ମଜା ଲାଗୁଛି ନା ଲଜେନ୍ସ ଭାଇ? ନାଲି ନେଲି ରଙ୍ଗର ପାଣି ଆଣି ରୂପସା ଦିଦି ଉପରେ ଢାଳି ଦିଅ।
ଖବରଦାର ଭୂତୁ, ରଙ୍ଗ ଖେଳରେ ମାତି ଯାଆନି। ତୋ ବୁଦ୍ଧିରେ କିନ୍ତୁ ମୁଁ ବିକ୍ରମ ଅଙ୍କଲକୁ ଡକେଇଛି। ଯଦି କିଏ ବିକ୍ରମ ଅଙ୍କଲକୁ ଚିହ୍ନି ଦେଇପାରେ ନା, ତାହେଲେ ତୋ ଦିନକୁ ମୋର ଦିନେ।
କଣ କହିକି ଗଲେ ଲଜେନ୍ସ ଭାଇ? ତୋର ଦିନେକୁ ମୋର ଦିନେ, ତା ମାନେ କଣ ରାଗିଗଲେ? ମୋ ବାବା ବି କହୁଥିଲେ ରାଗିଗଲେ ତୋର ଦିନେକୁ ମୋର ଦିନେ। ନା ବାବା, ବିକ୍ରମ ଅଙ୍କଲ ଆସିଲେ ଖପା କରି ଭିତରକୁ ନେଇଯିବି, ଆଉ ମୁଁ ଘରକୁ ଯିବିନି। ଏଇ ତ ବିକ୍ରମ ଅଙ୍କଲ ଆସିଗଲେ। ଇଏ ନିଶ୍ଚୟ Bikram uncle. Stop, stop, statue. Mishti ପିସି, ଏ ମିଷ୍ଟି ପିସି, ମିଷ୍ଟି ପିସି, ବିକ୍ରମ ଅଙ୍କଲ ଆସିଗଲେଣି। ମିଷ୍ଟି ପିସି, ଏ ମିଷ୍ଟି ପିସି, ମିଷ୍ଟି ପିସି।
ଆସ ବାବା, ଆସ ଆସ, ଆପଣ ଆସନ୍ତୁ, ଏଇଠି ବସିବ। ଚାଲ, କି ଘଟଣା କୁହନ୍ତୁ ତ ଦେଖି। ବସ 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 ବସ। ହେ ବାବା, ତମ ଦେହ ଏବେ ଠିକ ଲାଗୁଛି ତ?
ସତ କଥା ତ ରଣବୀର, ରଙ୍ଗ ଖେଳିଲା ବେଳେ ତୋର କଣ ହେଲା କହିଲୁ? ତୁ ହଠାତ୍ କରି ନିଜେ ନିଜ ଗାଲରେ ରଙ୍ଗ ଲଗେଇଦେଲୁ, ଏମିତି କାହିଁକି ହେଲା?
ମୁଁ ବି କିଛି ବୁଝିପାରିଲିନି। ମୁଁ ତ କୌଣସି ଦିନ କିଛି ନିଶା କରେନି, ଆଜି ବି ତ ମୁଁ କିଛି ଖାଇନି। ହଠାତ୍ କରି ମୋ ଦେହଟା କେମିତି ହେଇଗଲା, ତେଣୁ ଭାବିଲି ଭିତରକୁ ଯାଇ ଟିକେ ରେଷ୍ଟ ନେବି।
ଭଲ କରିଛ, ଭଲ କରିଛ। ପ୍ରକୃତରେ କଥା କଣ କି, ଗରମ ବହୁତ ତ, ସେଇଥିପାଇଁ ତମର ବୋଧେ ମୁଣ୍ଡଟା ପୁରା ଘୁରେଇ ଦେଲା।
ହେଇରେ, ଏଇ ରୋମିକୁ ଦେଖି ବୋଧେ ହଠାତ୍ ତୋର ମୁଣ୍ଡଟା ବୁଲେଇ ଦେଲା ନାଇଁ ରେ? ଆଉ ସେଇଥିପାଇଁ ତୁ ନିଜ ଗାଲରେ ନିଜେ ରଙ୍ଗ ଲଗେଇଦେଲୁ। ହଁ।
ଏଇଥର ବୁଝିପାରିଲି, ବୁଝିପାରିଲି। ଯେମିତି ଦେଖିଲ ରୋମି ଭିତରକୁ ଚାଲି ଆସିଲା, ସେମିତି ତମ ଦେହଟା ଖରାପ ହେଇଗଲା, କାରଣ ତାପରେ ତମେ ଭିତରକୁ ଆସିଲ। ଠିକ ନା କୁହ? ବୁଝିପାରିଛି ମୁଁ।
ନା ନା ନା, ସେମିତି କିଛି ନୁହେଁ।
ବାବାରେ, ଲାଜ ଲାଗୁଛି, କି ଲାଜ ଲାଗୁଛି। ଲାଜ କରିବାର କଣ ଅଛି? ଏମିତି ତ ହୁଏ, ଛୋଟବେଳେ ହୁଏ ନା ନାଇଁ? ତମର ଏବେ ରୋମି ସହିତ ଦେଖା କରିବାକୁ ଇଚ୍ଛା ହଉଛି ନା? ବୁଝିପାରିଛି। ଦେଖା କରିବ? ତାହେଲେ ମୁଁ ତାକୁ ଡାକି ନେଇ ଆସୁଛି।
ନା ନା, ଜମାରୁ ବି ନୁହେଁ।
ଚୁପଚାପ ତାକୁ ଡାକି ଆଣୁଛି। ଏ ଆମ ଘର ସବୁ ଦୂରରେ ତ, ସେଥିପାଇଁ ଜୋରରେ ଡାକିବାକୁ ହୁଏ। ମୁଁ ଯାଇ ଡାକି ଆଣୁଛି। ଏଇ ରୋମି, ରୋମି।
ଷ୍ଟାଚୁ ହେଇକି ଥାଉ ବିକ୍ରମ ଅଙ୍କଲ। ଭୁସ୍କିନି ଘରକୁ ପଶିଗଲେ ସମସ୍ତେ ତମକୁ ଚିହ୍ନି ପକେଇବେ। ତମ ମୁଣ୍ଡରୁ ସେଇଟା କାଢିଦବା ହେଲା। ଗିଲି ଗିଲି ଗି ଫୁସ୍ ଫୁସ୍ ଲେମନ ଜୁସ୍। ମୁଣ୍ଡ ଘୋଡ଼ଣୀଟା ଖୋଲି ଯାଅ ପ୍ଲିଜ, ପ୍ଲିଜ, ପ୍ଲିଜ। ଏବେ ତମକୁ ରଙ୍ଗ ଲଗେଇବାକୁ ହବ, ନହେଲେ ଘରକୁ ଯାଇ ମୁଣ୍ଡ ଢାଙ୍କୁଣୀ ଖୋଲିଲେ ସମସ୍ତେ ତମକୁ ଚିହ୍ନି ଯିବେ। ତମେ ରାଗନି, ଏବେ ତମେ ରଙ୍ଗ ଲଗେଇ ଭୂତ ହବ ବିକ୍ରମ ଅଙ୍କଲ। ରଙ୍ଗ ତମେ ବିକ୍ରମ ଅଙ୍କଲଙ୍କ ମୁହଁରେ ଲାଗିଯାଅ ପ୍ଲିଜ, ପ୍ଲିଜ, ପ୍ଲିଜ। ଏବେ ତମକୁ ଆଉ କେହି ଚିହ୍ନି ପାରିବେନି। ଏବେ ତମେ ଯାଇପାରିବ। ଗୋଟେ ସେକେଣ୍ଡରେ ମିଷ୍ଟି ପିସିଙ୍କ ପାଖରେ ପହଞ୍ଚି ଯାଅ। ଏବେ ଆଉ ତମେ ଷ୍ଟାଚୁ ନୁହଁ, ହେଲା?
ଭୂତ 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 ଭୂତ।
ଆରେ ଭୂତ ହବ କାହିଁକି? ମୁଁ ତ ଭୂତୁ, ଏତିକି ଜାଣିପାରୁନା? ମିଷ୍ଟି ପିସି ମତେ କେତେ ଭଲ ପାଆନ୍ତି, ଆଉ ତମେ ମତେ ଭଲ ପାଉନ। Very bad.
କିଏ ଭେରି ବ୍ୟାଡ? ଆରେ ବାବା, ବିକ୍ରମ ଅଙ୍କଲ କୋଉଠି?
ଏଇ ତ ଆସିଥିଲେ ଆଉ ମତେ ଭୂତ କହିକି ପଳେଇଗଲେ।
ପଳେଇଗଲେ? ଆରେ ବାବା, ସିଏ ବିକ୍ରମ ଅଙ୍କଲ ହେବାକୁ ଯିବେ କାହିଁକି?
ଓ, ସିଏ ବିକ୍ରମ ଅଙ୍କଲ ନୁହନ୍ତି?
ଆରେ ସେ ଖାଇବା ଡେଲିଭରି କରିବାକୁ ଆସିଥିଲେ। ଗାଡିରେ ଥିବା ପ୍ୟାକେଟ ଗୁଡାକ ତ ଆଖିରେ ପଡିଲାନି। ଗଧୁଣି ଝିଅ କୋଉଠିକାର।
ଯା, ସେ ବିକ୍ରମ ଅଙ୍କଲ ନୁହନ୍ତି? ମୁଁ ଖାଲିଟାରେ ତାଙ୍କୁ ରଙ୍ଗ ଲଗେଇଲି। ଆଉ ଏ ମୁଣ୍ଡ ଘୋଡ଼ଣୀଟା?
ତୋ ସହିତ ନା କଥା ହେବାକୁ ବି ଇଚ୍ଛା ହଉନି ମୋର।
ନା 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 ନା, ଏମିତି ହେଇପାରିବନି। ବିକ୍ରମ କାହିଁକି ଏତେ ଲେଟ୍ କରୁଛନ୍ତି? ବହୁତ ବିରକ୍ତ ଲାଗୁଛି ମତେ।
ଏ ରୋମି, ଏ ରୋମି, ରୋମି, ଏ ରୋମି। ଆଚ୍ଛା ତୁ କଣ କିରେ? ତୁ କାହିଁକି ହଠାତ୍ ରୁମକୁ ଚାଲି ଆସିଲୁ? ଆଶ୍ଚର୍ଯ୍ୟ ତ, ପିଲାଟା ତୋତେ ଦେଖା କରିବ ବୋଲି ସେତେବେଳୁ ଅପେକ୍ଷା କରି ବସି ରହିଛି।
ବିକ୍ରମ ଆସିଯାଇଛନ୍ତି?
କଣ? କା ନା କହିଲୁ ତୁ? କା ନା ଧରିଲୁ ତୁ? ତୁ ଘରେ ବସି ବସି ସେଇ ଗରିବ ପିଲାର ନାଁ ଜପୁଛୁ? ତୁ କଣ ବଂଶର ନାଁ ଡୁବେଇବୁ କଣ କିରେ? ଆଁ, ଆଶ୍ଚର୍ଯ୍ୟ ତ। ତଳକୁ ଚାଲ, ରଣବୀର ତୋ ସହିତ କଥା ହବ ବୋଲି ତଳେ ଅପେକ୍ଷା କରି ବସି ରହିଛି।
ଜମା ବି ମୁଁ ତଳକୁ ଯାଇପାରିବିନି।
କଣ କହିଲୁ? କଣ କହିଲୁ ତୁ? ପୁଣି କହ। ଲାଜ ଲାଗୁନି ତତେ? ଆଁ, ସେଇ ଅଭଦ୍ର ପୁଅ ପାଇଁ ତୁ ତଳକୁ ଯିବୁନି? ତୁ କଣ ଭାବିଛୁ? କଣ ଭାବିଛୁ ତୁ? ତତେ ତଳକୁ ଯିବାକୁ ହବ। ଚାଲ ତଳକୁ। ଘରେ ବସି ଏସବୁ ଫେଚକାମି କାମ ଚଳିବନି। ଚାଲ ତଳକୁ।
ଗୋଟେ ମିନିଟ୍ ପିସି, ତମକୁ ଗୋଟେ କଥା କହୁଛି, ଜଣେ ଅଜଣା ଅଚିହ୍ନା ପୁଅକୁ ନେଇ ଆସି ମୋ ସାମ୍ନାରେ ଠିଆ କରିଛ, ଆଉ ଏବେ ପୁଣି କହୁଛ ନା ସିଏ କୁଆଡ଼େ ମୋ ଗାଲରେ ରଙ୍ଗ ଲଗେଇବ।
ଆରେ,
ଆଉ ମୁଁ ଯଦି ସେଇଟାରେ ବାଧା ଦେଲି, ସେଇଟା ହେଉଛି ମୋର ଅଭଦ୍ରାମି।
ଆରେ,
ମୋ କଥା ତମକୁ ଶୁଣାଯାଉଛି ତ?
ରମି,
ତମେ ତଳକୁ ଯାଇ ସେ ରଣଦୀପକୁ କହିଦିଅ ଯେ ମୁଁ ତା ସହିତ କଥା ହେବିନି।
ରମି,
ଏସବୁ କଥା କହି ଏବେ ତ କିଛି ଲାଭ ନାହିଁ ପିଇସି। ମୁଁ ଯେତେବେଳେ ଥରେ କହିଛି ମୁଁ ତଳକୁ ଯିବିନି, ତାର ଗୋଟିଏ ହିଁ ମାନେ, ମୁଁ ତଳକୁ ଯିବି ନାହିଁ।
କି ସାଂଘାତିକ ଝିଅ!
ରଣବୀର, କଥା କଣ କହ ତ? ସେ ରୋମିକୁ ଡାକିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ଏବେ ଯାଇ ଆସିଲେନି, ମାନେ କଥାଟା କଣ ବୁଝି ହଉନି। ରୋମି କଣ ଆସିବାକୁ ଚାହୁଁନି ନା କଣ କହିଲୁ?
ମୁଁ ତ କିଛି ବି ବୁଝିପାରୁନି। ମୁଁ ଯେତେବେଳେ ରଙ୍ଗ ଲଗେଇବାକୁ ଗଲି ସେ ତ ପଳେଇଲେ, ତାପରେ ତ ଆଉ ଆସିଲେନି। ଆଚ୍ଛା, ଏମିତି ନୁହେଁ ତ ଯେ ରୋମି ମୋତେ ପସନ୍ଦ କରନ୍ତିନି?
ଏ ମା,
ତାଙ୍କ ଘର ଲୋକ ଜବରଦସ୍ତି ତାଙ୍କ ବିବାହ କରୁଛନ୍ତି?
ଆରେ ନା ନା, ସେଇଟା ପୁଣି କେମିତି ହବ କହିଲୁ? କାଇଁ ଏମାନଙ୍କୁ ଦେଖି ତ କାଇଁ ମତେ କିଛି ଲାଗିଲାନି, ତତେ ଲାଗୁଛି ନା କଣ?
ହେଇପାରେ, ଆଫ୍ଟର ଅଲ୍ ମୁଁ ଅନୁବାବୁଙ୍କ ବସ୍ର ପୁତୁରା।
ଏ ମା, କଣ କହୁଛୁ ତୁ? ତାହେଲେ କଣ ସତରେ ରୋମି ତତେ ପସନ୍ଦ କରେନି? ନା ନା ନା, ତାହେଲେ ତ ବଡ ବାପାଙ୍କୁ ଏ କଥାଟା ଜଣେଇବାକୁ ପଡିବ।
ଏ ବାବା, ନା ନା, ଏ ବାବା, କଣ ସବୁ କହୁଛନ୍ତି? ନା ନା, ପ୍ରକୃତରେ କଣ ଜାଣନ୍ତି, ରୋମି ତାଙ୍କୁ ପସନ୍ଦ ନ କରିବାର କିଛି କାରଣ ତ ନାହିଁ। ବହୁତ ପସନ୍ଦ, ବହୁତ ପସନ୍ଦ। ପ୍ରକୃତରେ କଣ ଜାଣନ୍ତି ତ, କଣ ଜାଣନ୍ତି ତ, ରୋମି ଆମର ବହୁତ ଲାଜକୁଳି, ମାନେ କାହା ସାଥିରେ ବିଶେଷ ମାନେ ଏମିତି ଭାବରେ ମିଳାମିଶା କରେନି ତ, ଏମିତି ଭାବରେ ସିଏ ବହୁତ ଲାଜକୁଳି, ଘର ଭିତରେ ରହିଛି, ଘର ଭିତରେ ରହିଛି ତ ଲାଜ ଲାଗୁଛି, ସେଇଥିପାଇଁ ପଦାକୁ ସେ ଜମା ବାହାରୁନି।
କଣ କହୁଛନ୍ତି ଆପଣ? ଏକଥା ମୋତେ ଆଗରୁ କହିଲେନି କାହିଁକି? ଆପଣ ପ୍ଲିଜ୍ ମୋତେ ଟିକେ ରୋମିଙ୍କ ଘରକୁ ନେଇ ଚାଲନ୍ତୁ, ମୁଁ ନିଜେ ତାଙ୍କୁ ସରି କହିବାକୁ ଚାହୁଁଛି। ଛି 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 ଛି, ଅଜଣାତରେ ଏମିତି କିଛି ଘଟିଗଲା।
ରୋମି ଘରକୁ ଯିବ?
ଆଜ୍ଞା।
ଏ ମା, ବହୁତ ଭଲ କଥା। ରୋମି ଘରକୁ ଯିବାକୁ ଚାହୁଁଛନ୍ତି। ରୋମି ଘରକୁ ଯିବେ। ରୋମି ଘରକୁ ନେଲେ ହୁଏତ ରାଗିଯିବ। ମତେ ଦେଖି ସେ ଯେମିତି କଥାବାର୍ତ୍ତା କଲା, ଯଦି ଏବେ ରଣବୀର ଯିବ, ସେ ତାକୁ ବସିବାକୁ ଦବ ନା ନାହିଁ କେଜାଣି। ଏବେ ମୁଁ କହୁଥିଲି କି ମୁଁ ତମକୁ ଗୋଟେ କଥା କହୁଛି, ସେଇଟା ହଉଛି କଣ, ଶୁଣ ଗୋଟେ କଥା।
ହଁ
ଏଇ ତମେ ଏବେ ଏଇଠି ବସ, ରୋମି ଅଛି, ତମେ ବି ଅଛ, ଏମିତିରେ ତ ତମେ ରହିବ। ହଁ, ତାମାନେ ତ ତମେ ଏବେ ଚାଲି ଯାଉନ, ଆଉ ରୋମି ବି ଅଛି, ମାନେ ରୋମି ତ କୁଆଡେ ଚାଲି ଯାଉନି।
ନା, ମାନେ
ତମେ ଏତେ ଆଦୌ ବ୍ୟସ୍ତ ହୁଅନି କାମରେ, ତମର କିଛି ଇଏ କାମ ନାହିଁ।
ନା, କିନ୍ତୁ
ହଁ, ମାନେ ତାହେଲେ ତ ତମର କେତେବେଳେ ଦେଖାହବ, ମାନେ କେତେବେଳେ ତା ଘରକୁ ଯିବ, କେତେ କେତେ ଗପ କରିବ? ହଁ, କହୁନ।
ଏ ଲଜେନ୍ସ ଭାଇ, କଥା ହବନି ମୋ ସାଙ୍ଗରେ? ଏ ଲଜେନ୍ସ ଭାଇ, କଥା ହବନି ମୋ ସହିତ? କୁହ ନା, କଥା ହବନି ମୋ ସହିତ? କୁହ ନା।
କଣ କହିବି କହ ତ? ତୁ ତ ପୁରା ପାଗିଳି ହେଇଯାଇଛୁ। ତୁ ଯେ କେମିତି ଖାଇବା ଡେଲିଭରି ଲୋକଟାକୁ ବିକ୍ରମ ଅଙ୍କଲ ଭାବି ବସିଲୁ, ସେ ବିଚାରା ତ ଭୂତର ଭୟରେ ଚାଲିଗଲା। ତୁ ତାଙ୍କୁ ରଙ୍ଗ ଫଙ୍ଗ ଲଗେଇକି ଯୋଉ ସବୁ କାମ କଲୁ ନା,
ଆଉ ଏ ମୁଣ୍ଡ ଘୋଡ଼ଣୀଟା?
କଣ ଆଉ କରିବୁ, ପିନ୍ଧିକି ବସିଥା।
ଆଇଡିଆ, ଏଇଟା ମୁଣ୍ଡରେ ପିନ୍ଧିବେ ବିକ୍ରମ ଅଙ୍କଲ।
କିଏ? ଏଇ ତ ବିକ୍ରମ ଅଙ୍କଲ।
ହେ ଭଗବାନ, ଲଜେନ୍ସ ଆଉ ସମସ୍ତଙ୍କୁ କହିଦେବନି ତ?
ବିକ୍ରମ ଅଙ୍କଲ, ଆରେ ବିକ୍ରମ ଅଙ୍କଲ, କୁଆଡେ ଯାଉଛ? ସେପଟୁ କୁଆଡେ ଯାଉଛ? ଏପଟକୁ ଆସ, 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 ଆସ।
ଆରେ ବାବା, ମିଷ୍ଟି ପିସି ୱେଟ୍ କରୁଛନ୍ତି।
ମୁଁ କାହିଁକି ଏଠିକି ଆସିଛି ତମେ ଜାଣିଛ?
ହଁ, ଜାଣିଛି ତ।
ଜାଣିଛ?
ଆରେ ବାବା, ଜାଣିଛି, କହିଲି ତ। ଆଚ୍ଛା ଶୁଣ, କୌଣସି ମ୍ୟାଜିକ ଦେଖିଲେ ଡରି ଯିବନି କହୁଛି।
ମ୍ୟାଜିକ୍?
ଆରେ ବାବା, ଯୋଉଟା ହଉଛି ତାକୁ ହବାକୁ ଦିଅ, ବୁଝିଲ?
ତାହେଲେ ଆରମ୍ଭ କରେ।
କଣ?
ଗିଳି ଗିଳି ଗି ଫୁସ୍ ଫୁସ୍ ଲେମନ ଜୁସ୍। ରଙ୍ଗମାନେ ତମେ ସବୁ ବିକ୍ରମ ଅଙ୍କଲଙ୍କ ମୁହଁରେ ଲାଗିଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଏସବୁ କ'ଣ ହଉଛି ଲଜେନ୍ସ?
ମ୍ୟାଜିକ୍, ମ୍ୟାଜିକ୍, ଭୟ କରନି।
ମ୍ୟାଜିକ୍?